ମଣିଷର ଯୋଗ୍ୟତା ଯଦି ବଢ଼େ, ତେବେ ଇହ ଜୀବନରେ ସୁବିଧା ହୋଇପାରେ, କିନ୍ତୁ ମୃତ୍ୟୁ ପରେ କି କଣ କୌଣସି ସୁବିଧା ଅଛି? ଶ୍ରୀ ଶ୍ରୀ ଠାକୁର। ଆମମାନଙ୍କର ଯେତେବେଳେ ମୃତ୍ୟୁ ହୁଏ, ସେତେବେଳେ ଆମେ ଗଭୀରତର ବୃତ୍ତିରେ ବିଲୀନ ହେଉ। ସେଇଟା ହେଲା ସବୁକିଛିର ହିଁ ସମବେତ ଫଳ। ତାର ମଧ୍ୟରେ ସବୁ ହିଁ ଥାଏ। ଯାହା ନେଇ ଆମେ ଯାଉ, ତା ହିଁ ନେଇ ହିଁ ପୁଣି ଆସୁ। ତେଣୁ ଅନେକଙ୍କର ଦେଖାଯାଏ, ପିଲାବେଳଠାରୁ କେମିତି ଗାଇବା ଜାଣେ, କେତେ ରକମର ଭାଷା ସେ କହିପାରେ, ଆଉ ବିଶେଷ ବିଶେଷ ବ୍ୟାପାରରେ ବିଶେଷ ଝୁଙ୍କୁ ବି ଦେଖାଯାଏ। ତେଣୁ ଯୋଗ୍ୟତା ଯଦି ବଢ଼େ, ତେବେ ତାହା ପରବର୍ତ୍ତୀ ଜୀବନକୁ ବି ସମୃଦ୍ଧ କରି ତୋଳେ। ଅବଶ୍ୟ ସୁକେନ୍ଦ୍ରିକ ନହେଲେ ଯୋଗ୍ୟତା ବଢ଼ି ବି ଦାମ ନାହିଁ।